Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଠୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବିଡିଓ ତ୍ରିବିକ୍ରମ କୁମୁରାଙ୍କୁ ରାଜ୍ୟ ବିଜେପି ବାଟକଢ଼ା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଆରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୀଲ କରି ଦେଇଥିବାର ଲାଗି ବିଜେଡି ବିରୋଧରେ ଗୋଟେ ଦାବିପତ୍ର ଦେଇଛନ୍। ସେମାନେ ହେଲେ ଏମ୍ଏଲ୍ଏ ପ୍ରାର୍ଥୀ ସନତ ଗଡ଼ତିଆ, ଟାଉନ ମଙ୍ଗୁଆଲ ପଦ୍ମଲୋଚନ ସାହୁ, ଏମ୍ପି ନମିନି ଧୀରଜ ପ୍ରଧାନ, ଆଗଲପୁର ମଣ୍ଡଳ ମଙ୍ଗୁଆଲ ସୁଖଦେବ ପ୍ରଧାନ, ଅଜିତ ଦାସ, ଶାସ୍ତ୍ରୀ ପଣ୍ଡା, ଦୟାଲୁ ସାହୁ, ଜିଲ୍ଲା ପରିଷଦ ନମିନି ଅଚ୍ୟୁତ ବାରିକ, ଗୁଣନିଧି ମେହେର, ସଦାଶିବ ବାରିକ, ଚୁମକି ମେହେର, ଗୋବିନ୍ଦ ଜୁଆଡ଼ି ଆଦି।
କୁମାର ଗଡ଼ତିଆ, ମୁଁ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛେ।
ଆଜି ଯେଉଁ ଆସିକିରି ଆପଣ ବରପାଲି ବ୍ଲକରେ ଦାବିପତ୍ର ଦେଲେ ବିଡ଼ିଓଙ୍କୁ, ତା ଉପରେ କ'ଣ କହିବେ?
ପ୍ରକୃତରେ କାଣା ହେଇଛି କି ଆମର କେନ୍ଦ୍ର ସରକାର, ମୋଦି ସରକାର ଓଡ଼ିଶାକୁ 8,10,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍। ଆଉ ସେଇ ହିସାବରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ବି ତାର ପ୍ରାପ୍ୟ ପାଇବାର କଥା, କିନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟ କେ ଆମର ଓଡ଼ିଶା ସରକାର, ନବୀନ ସରକାର କାଟି ଦେଇଛନ୍ ଆରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଠାନୁ ବଞ୍ଚିତ କରିଛନ୍। ଗରିବ ଲୋକମାନଙ୍କ ଲାଗି ଯେନ୍ ଆମର ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍, ସେଥିରୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ହିତାଧିକାରୀ ମାନେ ସେଥିରୁ ବଞ୍ଚିତ ହଉଛନ୍। ସେଥିର ଦାବିରେ ଆମେ ଆଜି ଆମ ଦାବିପତ୍ର ଦେଇଛୁ ରାଜ୍ୟପାଳଙ୍କୁ ଯେ 8,10,000 ଯେନ୍ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ଅଛେ, ସେଥିରୁ ବରଗଡ଼ର ଯେନ୍ଟା ପ୍ରାପ୍ୟ ହେ, ବରଗଡ଼ର ଯେନ୍ଟା ସେୟାର ପଡ଼ୁଛେ, ଠିକ୍ ସେତ୍କି ଆମକୁ ଦରକାର ହେ। ଏବଂ ଗରିବମାନଙ୍କର ଯେନ୍ ଲାଗି ଯେନ୍ ପ୍ରଧାନମନ୍ତ୍ରୀ ଯେନ୍ ସଂକଳ୍ପ ନେଇଛନ୍ 2022 ପର୍ଯ୍ୟନ୍ତ ସମସ୍ତଙ୍କର ପକ୍କା ଘର ହେବା, ସେଥିର୍ଲାଗି ବୋଲିକିରି ଆମେ ଆସିକିରି ଆମେ ଦାବିପତ୍ର ଦେଇଛୁ।
ଟୁନା କାହିଁ?
ପଦ୍ମଲୋଚନ ସାହୁ, ବରପାଲି ନଗର ମଣ୍ଡଳ ସଭାପତି।
ଆଜି ଯେଉଁ ବରପାଲି ବ୍ଲକରେ ଆସିକିରି ଆପଣ ଯେଉଁ ଦାବିପତ୍ର ଦେଲେ, ତା ଉପରେ କ'ଣ କହିବେ?
ଏଟା ରାଜ୍ୟ ସରକାର ଯେନ୍ ମନୋଭାବ ତାଙ୍କର ଦୁର୍ବଳ କରିକିରି ଆମର ଏଇ ଯେନ୍ ବିଜେପି ତରଫରୁ ଯେନ୍ କେନ୍ଦ୍ର ସରକାର ଯାହା ଦଉଛନ୍ ଆବାସ ଗୃହ ଉପରେ, ସେ ଆବାସ ଗୃହକେ ଟୋଟାଲ ତାମାନେ ପୂର୍ବ ଓଡ଼ିଶାରେ ବଣ୍ଟନ କରିକିରି ପଶ୍ଚିମ ଓଡ଼ିଶାକେ ମୋଟେ ସେମାନେ ନାଇଁ ଦେବାର୍ କିଛି, ଯେନ୍ଟାକି ଗରିବ ଦୁଃଖୀ ଲୋକମାନେ ସେଟା ପାଇ ନାଇଁ ପାରବାର୍। ଆର୍ ଯାହା ବି ସେ ମାନେ ଆଗରୁ ପାଇଛନ୍, ସେଥିର୍ ଉପରେ ଅନିୟମିତତା ବହୁତଟେ ହେଇଛେ, ଦୁର୍ନୀତି କେତେ ନି କେତେ ହେଇଛେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ହେରଫେର ହେଇଛେ, ତା ସଦୃଶ ମାନେ ଆଗକେ ଦିଶୁଛେ। ତେଣୁକରି ତାର ପ୍ରତିବାଦରେ ଯେହେତୁ କେନ୍ଦ୍ର ସରକାର ଦଉଛନ୍ ମାନେ ଆବାସ ଗୃହ ଗରିବ ଦୁଃଖୀ ଲୋକମାନେ ପାଇବେ ବୋଲି, ଧନୀ ଶ୍ରେଣୀ ଲୋକମାନଙ୍କୁ ସେଇଟା ଦେଇକିରି ତାଙ୍କର ଫାଇଦା ଉଠାବାର ଭୋଟର ରାଜନୀତି କରୁଛନ୍ ଏଠାନେ, ସେଟାକେ ଆମେ ପ୍ରତିବାଦ କରବାର୍ ଲାଗି ଆଜି ବ୍ଲକ ଘେରାଉ କରିକିରି ଆମେ ଦାବି।
ନବୀନ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ହେଲା।
ଘୋଟାଲା କଲା କିଏ? ନବୀନ ପଟ୍ଟନାୟକ ଆଉ କିଏ? ଆବାସ ଯୋଜନା ଖାଇଲା କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ହେଲା।
ଜଣେ ପଢ଼ିକରି କହିବେ। ତମେ ବିଡ଼ିଓ କେ ବିଜେପି ବନାବାର ନାଇଁ ତ?
ଲମ୍ବା, ବହୁତ ଲମ୍ବା ଚौड़ा ଅଛି।
ମୂଳଟା କହିଦଉନ ନା।
ମୂଳଟା ହେଲା ଯେ ଆମର କେନ୍ଦ୍ର ସରକାର 8,10,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକେ ଦେଇଛନ୍, ଆମର ବରଗଡ଼ ଡିଷ୍ଟ୍ରିକ୍ଟକେ ସେଥିରୁ କାଟି ଦେଇଛନ୍। ଇଥିର ପ୍ରତିବାଦରେ ଆମେ ଆଜି ରାଜ୍ୟପାଳକେ ବିଡ଼ିଓଙ୍କ ତରଫରୁ ଆମେ ଦାବିପତ୍ର ଦଉଛୁ ଯେ ଆମର ବରଗଡ଼ ଡିଷ୍ଟ୍ରିକ୍ଟକେ ଏଥିରୁ ତାମାନେ ବଞ୍ଚିତ କରା ନାଇଁ ଯାଉ। ଆମର ଯେନ୍ଟା ପ୍ରାପ୍ୟ ବରଗଡ଼ ଡିଷ୍ଟ୍ରିକ୍ଟ ଲାଗି ଯେତିକି ଆସବାର କଥା ଇନ୍ଦିରା ଆବାସ, ସରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତିକି ଆବାର କଥା, ସେତିକି ଆମକୁ ମିଲୁ। ଏଇଟା ହଉଛି ଆମର ଦାବି।
ଏ ର ଇଆଡ଼େ ଯିବା, ତମେ ହେନ ମଝିରେ ସବ ଛାଡ଼ିଦେଲ ଯେ। ଉଠ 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 ଉଠ, ଏ ଟିକେ ଟିକେ ସାଇଡ୍ ଆସ, ଟିକେ ଟିକେ। ଜଣେ ପଢ଼ିକରି କହିବ।
ବାହାରକେ ଯିମା, ବାହାରକେ ଯିମା ବୋଲଛନ୍।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।